ଆଜିଠୁ ଆରମ୍ଭ ହେଲା ଘରେ ଘରେ ତିରଙ୍ଗା ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜଧାନୀରେ ଅପୂର୍ବ ଦେଶପ୍ରେମର ଶିହରଣ। ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ 20,000ରୁ ଅଧିକ ଯୁବବର୍ଗ ଏବଂ ଛାତ୍ରଛାତ୍ରୀଙ୍କ ଜୟ ହିନ୍ଦ ନାରାରେ ପ୍ରକମ୍ପିତ ଭୁବନେଶ୍ୱର। ସିଏମ୍ କହିଲେ, ତ୍ରିରଙ୍ଗା କେବଳ କପଡ଼ା ନୁହେଁ, ଭାରତର ଆତ୍ମସମ୍ମାନ ଏବଂ ବଳିଦାନର ପ୍ରତୀକ। ବାହ୍ୟ ଶକ୍ତିରୁ ଦୂରେଇ ରୁହନ୍ତୁ ଜେନ୍ଜି। ତ୍ରିରଙ୍ଗା ରାଲିରେ ରଙ୍ଗାୟିତ ଓଡ଼ିଶା। ସମ୍ବଲପୁରରେ ବି ଦେଶପ୍ରେମର ଅପୂର୍ବ ଶିହରଣ। ହାତରେ ଜାତୀୟ ପତାକା, ମନରେ ଗର୍ବ। ଜୟ ହିନ୍ଦ ନାରାରେ ପ୍ରକମ୍ପିତ ଗଗନ ପବନ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତ୍ରିରଙ୍ଗା ରାଲିରେ ଯୋଡ଼ି ହେଲେ ହଜାର ହଜାର ଛାତ୍ରଛାତ୍ରୀ ଓ ଯୁବବର୍ଗ। ଉତ୍ତରପ୍ରଦେଶରେ ଆରମ୍ଭ ହେଲା ହର ଘର ତିରଙ୍ଗା ଅଭିଯାନ। ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନେତୃତ୍ୱରେ ବିଶାଳ ତ୍ରିରଙ୍ଗା ରାଲି। ୟୁପିରେ 5 କୋଟି ଘରେ ଉଡ଼ିବ ଜାତୀୟ ପତାକା। ସିଏମ୍ ଯୋଗୀ କହିଲେ, ତ୍ରିରଙ୍ଗା ଅଭିଯାନ ଦେଶରେ ଜନ ଆନ୍ଦୋଳନରେ ହୋଇଛି ପରିଣତ। ଯାଜପୁର ଦଶରଥପୁର ଦୋବାବିଲପାଟଣା ଗାଁରେ ବନ୍ୟା ଜଳରେ ଭାସିଯାଇ 55 ବର୍ଷୀୟ ବୃଦ୍ଧା ନିଖୋଜ। ଶୌଚ ହେବାକୁ ଯାଇଥିବା ବେଳେ ଭାସି ଯାଇଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଜାରି। ସେପଟେ କଣ୍ଟାବାଞ୍ଜି ଢୋଲମାନ୍ଦଲ ଡମନଚୁଆଁ ରାସ୍ତା ଘାଇରେ ପଡ଼ି ଯୁବକଙ୍କର ଶୋଚନୀୟ ମୃତ୍ୟୁ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ 14 ତାରିଖ ଯାଏଁ ଜାରି ରହିବ ବର୍ଷା। 30ରୁ 40 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନା। ଭଦ୍ରକରେ କମୁଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ। ରାଜଘାଟରେ ହ୍ରାସ ପାଇଛି ସାଳନ୍ଦୀ ନଦୀର ଜଳସ୍ତର। ସେପଟେ ଯାଜପୁର ତରପଦାରେ ଜଳବନ୍ଦୀ ଘେରରେ ଲୋକେ। ବଡ଼ଚଣାରେ ପାଣି ଘେରରେ 100ରୁ ଅଧିକ ପରିବାର। କାଣୀ ନଦୀ ସହ ଭଙ୍ଗା ଘାଇ ନିକଟରେ ଜଳସ୍ତର ବୃଦ୍ଧି ପରେ ବଢ଼ିଲା ଚିନ୍ତା। କେନ୍ଦୁଝରରେ ହାତୀପଲଙ୍କ ଉପଦ୍ରବ। ଚମ୍ପାରେ 18 ଏବଂ ଯୋଡ଼ାରେ ପଶିଲେ 4 ହାତୀ। ଲୋକେ ଛାନିଆ। ସସାଙ୍ଗ ବୈତରଣୀ ନଦୀ କୂଳ ଦେଇ ଚମ୍ପା ବସଷ୍ଟାଣ୍ଡ, ମୁଖ୍ୟ ବଜାର ଏବଂ ରାମଲା ଅଞ୍ଚଳକୁ ପଶି ଆସିଲେ ହାତୀ। ରାମଲାରେ ଗୋଟିଏ ଘର ଭାଙ୍ଗିଥିବା ସୂଚନା, ଘଉଡ଼ାଇଲା ବନ ବିଭାଗ।